ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଉତ୍କଳ ପ୍ରାଇମରେ ସ୍ୱାଗତ। ବନ୍ଧୁଗଣ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। କେବେ ମିଳିବ ପଞ୍ଚମ କିସ୍ତି, କେଉଁ ମହିଳାମାନେ ପାଇବେ, ଏହା ସହିତ କାହିଁକି ବିଳମ୍ବ ଘଟୁଛି, ଏହା ସହିତ କାହିଁକି ଅନେକ ମହିଳାମାନଙ୍କର ନାମ କଟିଗଲା, ଏନେଇ ସାମ୍ନାକୁ ଆସିଲା ବଡ଼ ସୂଚନା। ତେବେ ଚାଲନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲରେ ପ୍ରେସ୍ କରି ରଖିଦିଅନ୍ତୁ। ବନ୍ଧୁଗଣ, ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଏବେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ବିଶେଷ କରି ପଞ୍ଚମ କିସ୍ତି ପ୍ରଦାନ ପୂର୍ବରୁ ସରକାରୀ ସ୍ତରରେ କିଛି ନୂଆ ନିୟମ, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି କିସ୍ତି ପ୍ରଦାନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ 10 ତାରିଖ ବିଶେଷ ଦିନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ଡେଟ୍ ଆସିନାହିଁ, କିନ୍ତୁ ସରକାର କହିଛନ୍ତି ମେ ଦ୍ୱିତୀୟ ସପ୍ତାହ ମହିଳାମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। ବନ୍ଧୁଗଣ, ସରକାରୀ ପ୍ରକ୍ରିୟା ଅନୁଯାୟୀ ଡାଟା ଭେରିଫିକେସନ ଶେଷ ହେବା ପରେ ହିଁ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ତେଣୁ କେବଳ ତାରିଖକୁ ଅପେକ୍ଷା ନ କରି ନିଜର ଡକୁମେଣ୍ଟ ଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ବନ୍ଧୁଗଣ, ପଞ୍ଚମ କିସ୍ତି ପ୍ରଦାନ ପୂର୍ବରୁ ସରକାର ହିତାଧିକାରୀଙ୍କ ତାଲିକାକୁ ସଫା କରୁଛନ୍ତି। ଅନେକ ମହିଳାଙ୍କ ନାମ ତାଲିକାରୁ ବାଦ ପଡ଼ିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଭୁଲ ଡକୁମେଣ୍ଟ, ଆବେଦନ ସମୟରେ ଦିଆଯାଇଥିବା ତଥ୍ୟ ଆଧାର କାର୍ଡ ସହିତ ମେଳ ଖାଉନାହିଁ। ଦ୍ୱିତୀୟ କାରଣ ହେଉଛି ଆଧାର ବ୍ୟାଙ୍କ ଲିଙ୍କ ସମସ୍ୟା। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ନଥିବାରୁ ଟଙ୍କା ପଠାଇବାରେ ସମସ୍ୟା ହେଉଛି। ତେବେ ବନ୍ଧୁଗଣ, ଯେଉଁମାନେ ସରକାରୀ ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି, ଯଥା ସରକାରୀ ଚାକିରିଆ, ଆୟକରଦାତା କିମ୍ବା 5 ଏକରରୁ ଅଧିକ ଜମି ଥିବା ପରିବାର ଅଟନ୍ତି, ତେବେ ଏହି କିସ୍ତି ଟଙ୍କା ପାଇବେ ନାହିଁ। ଯେଉଁ ମହିଳାମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ଯୋଗ୍ୟ ମହିଳାମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ସହିତ ଏକା ସାଥିରେ ଦିଆଯିବ, ଅର୍ଥାତ୍ ସେମାନେ ପାଇବେ ଏକାଥରକେ 10,000 ଟଙ୍କା। ବନ୍ଧୁଗଣ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖବର। ସମ୍ଭାବନା ରହିଛି ମେ 15 ତାରିଖରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ବକେୟା ଟଙ୍କା।